ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ। ତା ଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା। ପିଲା ଦେଖ, ସର୍ବପ୍ରଥମେ କହି ରଖୁଛି, ଯେଉଁ ପିଲାମାନେ ଗଣିତରେ ପାସ୍ ହେବା ପାଇଁକି କ'ଣ କରୁଛ, ମାନେ ସଂଘର୍ଷ କରୁଛ, ସେଇମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଯେଉଁମାନେ ଗଣିତରେ ବହୁତ ଭଲ, ସେମାନେ ମଧ୍ୟ ଗଣିତରେ 90% ରଖିପାରିବେ। କାହିଁକି ନା ଆଜିଠାରୁ ଦୁଇ ତିନିଟି ଭିଡ଼ିଓରେ ମୁଁ ତୁମମାନଙ୍କୁ ମ୍ୟାଥର ଆଉ ଜୋମେଟ୍ରିର ଯେତେ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଦେବି, ତାରି ଭିତରୁ ହିଁ ସବୁଥିକ କୋଶ୍ଚିନ୍ ଆସିବ, କେବଳ ତାକୁ ଅଭ୍ୟାସ କରିକି ଯିବ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ କମ୍, ଯେଉଁମାନେ ପାସ୍ ହେବା ପାଇଁ ସଂଘର୍ଷ କରୁଛ, ସେମାନେ ସେଇ ପ୍ରଶ୍ନ ଗୁଡ଼ିକ କ'ଣ କରିବ, ବାରମ୍ବାର ଅଭ୍ୟାସ କରିକି ଯିବ ଏକ୍ଜାମକୁ, ବାରମ୍ବାର ଅଭ୍ୟାସ କରିକି ଯିବ। ଆଉ ଯେଉଁ ସବୁ ଟିପ୍ସ ଦେବି, ସେଇ ଟିପ୍ସ ମାନିବ, ଦେଖିବ ନିହାତି ଭାବରେ ତୁମେ ପରୀକ୍ଷାରେ ପାସ୍ ମାର୍କ ରଖିବ। ପୂର୍ବ ବର୍ଷମାନଙ୍କରେ ପଢ଼ୁଥିବା ପିଲାମାନଙ୍କ ଠାରୁ ତୁମେ ଡାଟା ନେଇପାରିବ ଯେ PM tutorial କିଭଳି ଭାବରେ ପିଲାମାନଙ୍କର ଏକ୍ଜାମ୍ ପ୍ରିପାରେସନ୍ କାମରେ ଆସିଛି, ସେ ଡାଟା ତୁମେମାନେ ନେଇପାରିବ। ନିହାତି ଭାବରେ ଯେଉଁ ପିଲାମାନେ ସଂଘର୍ଷ କରନ୍ତି, PM ଟ୍ୟୁଟୋରିଆଲକୁ ସପୋର୍ଟ କରନ୍ତି, ପାଠ ପଢ଼ନ୍ତି, ନିହାତି ଭାବରେ କ'ଣ କରୁଛନ୍ତି, ପାସ୍ ମାର୍କ ସେମାନେ ରଖିପାରନ୍ତି। କାହିଁକି ନା ପ୍ରତ୍ୟେକଟା ଏକ୍ଜାମ୍ ଟିପ୍ସ ତୁମମାନଙ୍କୁ ମୁଁ ଦେଇଦେବି ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି ପିଲାମାନେ, ଆସ ଯିବା। ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା ଯେଉଁ 1B 1Cରୁ ଯେଉଁ 10 ମାର୍କର ଲଙ୍ଗ କୋଶ୍ଚିନ୍ ଆସିଯାଉଛି ହାଫ୍ ପରୀକ୍ଷାରେ, ସେ ବିଷୟରେ ଆଗ ଆମେ ଟିକେ ଯିବା, ତାର ସିଲେକ୍ଟିଭ୍ କୋଶ୍ଚିନ୍କୁ ଦେଖିବା। ପିଲାମାନେ ଦେଖ, ଅନୁଶୀଳନୀ 1B ପିଲା, ଏଥିରୁ ଲଙ୍ଗ କୋଶ୍ଚିନ୍ ଆସିବ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ବି ଆସିବ, ବାର୍ଷିକ ପରୀକ୍ଷାରେ ଆସିବ। ତେଣୁକରି ଯେଉଁ ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ ରହିଛି, ତିନୋଟି ଯାକ ପ୍ରଣାଳୀକୁ ଭଲ ଭାବରେ ଅଭ୍ୟାସ କର। ଆଉ ତୁମକୁ ଯେଉଁ ଯେଉଁ ନମ୍ବର ମୁଁ ଦେଖାଉଛି, ଦେଖ, ସେଇ ନମ୍ବରକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। 1 ନମ୍ବର ପିଲା ଦେଖ, ଡବଲ୍ I ଦେଖ, ଟ୍ରିପଲ୍ I, ବୁଝା ଯେଉଁ କଷ୍ଟ ଗଣିତ ଯେଉଁ ଦେଖୁନ, ଭି ଭି ଆଇ, ଏମିତି ପ୍ରାୟ କଷ୍ଟ ଗଣିତ ତୁମର ଏକ୍ଜାମ୍ରେ ଆସେ ନାହିଁ ପିଲାମାନଙ୍କୁ, ଯେଉଁଟାକି ସମାଧାନ କରିବା କଷ୍ଟ ହୁଏ। ଦେଖ ପିଲା, ଯେଉଁଟା ଦେଖାଉଛି I double I triple I I V ଯେଉଁ ଦେଖୁଛ, ସେଗୁଡ଼ାକ ହିଁ ପ୍ରାକ୍ଟିସ୍ କରିକି ଯିବ। 2 ନମ୍ବର ବି ସେଇଆ, I double I triple I I V, ବୁଝିପାରୁଛ? ତାପରେ 3 ନମ୍ବର ବଜ୍ରଗୁଣନ। ବଜ୍ରଗୁଣନ ଯେ ଶିଖି ଯାଇଥିବ, ତାକୁ ଯେମିତି ବି ଦେଲେ ସେ କରିଦେବ। ଖାସ କରି ବଜ୍ରଗୁଣନ ଏଇ ଟାଇପ୍ର ଦେଇଥିବ ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଯେ ସିର ମାନ କେତେ, ସିର ମାନ କେତେ ବୋଲି। ଏଠି ସିର ମାନ କେତେ ହେବ? -1 ଆସିବ। ଦ୍ୱିତୀୟ ସମୀକରଣ କେତେ ଆସିବ? -3 ଆସିବ। ପିଲାମାନେ ସେଠି କ'ଣ କରନ୍ତି, ସିଟାକୁ 1 ନେଇଯାଇଥିବେ, ସି ୱାନ୍ଟାକୁ ସି ଟୁଟାକୁ 3 ନେଇଯାଇଥିବେ, ନେଇକି ସମାଧାନ କରୁଥିବେ, ଉତ୍ତର ଭୁଲ ବାହାରିଥିବ। ବୁଝିପାରିଲେ ପିଲାମାନେ? ତାପରେ ପିଲା ଦେଖ, 4 ନମ୍ବର ପ୍ରଶ୍ନ। ପିଲା ଦେଖ, 1 ନମ୍ବର, 2 ନମ୍ବର, 3 ନମ୍ବର ଯଦି ପଡ଼ିଥିବ, ଦେଇଥିବ ଏଇ ପ୍ରଣାଳୀରେ ସମାଧାନ କର, ଯଦି ଖାଲି ଲେଖି ଦେଇଥିବ ସମାଧାନ କର, ନିହାତି ଭାବରେ ସେଇଟା ବି ଯେଉଁ ଗଣିତ ପଡ଼ିଥାଉ, ତୁମେ ତିନିଟା ପ୍ରୋସେସ୍ ଭିତରୁ ଯେକୌଣସି ଗୋଟେ ପ୍ରୋସେସ୍ରେ କଲେ ଚଳିବ। ବୁଝିପାରୁଛ? କିନ୍ତୁ 4 ନମ୍ବର ଦେଖ ପିଲେ, ଆଇ ଯେଉଁ ରହୁଛି ଆଉ I V ପ୍ରଶ୍ନ ଦେଖିପାରୁଛ? 4 ନମ୍ବର I V ପ୍ରଶ୍ନ। ତାପରେ ସେପଟରେ ଆଉ ଗୋଟେ ପ୍ରଶ୍ନ ଅଛି, ଦେଖ, ତମକୁ ଦେଖାଉଛି। ଦେଖ ପିଲେ, ଯେଉଁ ରହିଛି ଭି ଡବଲ୍ I, ଦେଖିପାରୁଛ? ତାପରେ ମଧ୍ୟ I X କୋଶ୍ଚିନ୍ଟା ଏଇଟା ଏକ୍ଜାମ୍ରେ ଆସେ। ବୁଝିପାରୁଛ? ଯେତିକି ପ୍ରଶ୍ନ ମୁଁ ଦେଖେଇଲି 6 ନମ୍ବରରେ, I double I V I I X, ତା ସହିତ ଏକ୍ସ I, ଏତିକି ପ୍ରଶ୍ନକୁ ତୁମେ ଭଲ ଭାବରେ ଅଭ୍ୟାସ କରିକି ଯିବ ଏକ୍ଜାମ୍କୁ। 4 ନମ୍ବର ଏତିକି ପ୍ରଶ୍ନ ଅଭ୍ୟାସ କରିବ, ତାପରେ ତିନିଟାକ ପ୍ରଣାଳୀ ଶିଖିଥିବ, ଏକ୍ଜାମ୍କୁ ଯିବ, ନିହାତି ଭାବରେ 5 ମାର୍କ ରହିଯିବ। ଆଉ ଯେଉଁମାନେ ଷ୍ଟାଣ୍ଡାର୍ଡ଼ ବହୁତ ଖରାପ, ସେମାନଙ୍କ ପାଇଁ କହୁଛି, ଏଇ ଯେଉଁ ନମ୍ବର ପଡ଼ିଥିବ 1 ନମ୍ବର ପ୍ରଶ୍ନ, 1 ନମ୍ବର ପ୍ରଥମ ଧାଡ଼ିଟା ଲେଖିବ ଦତ୍ତ ସହ ସମୀକରଣ ଦ୍ୱୟ, ଦୁଇଟା ପ୍ରଶ୍ନ ଲେଖିବ, ଯାହା ଟିକେ ଇଆଡ଼ୁ ସିଆଡ଼ୁ କରି ଲେଖିକି ଆସିବ, 1 ମାର୍କ ତୁମକୁ ସେ ଦେବେ ଏକ୍ଜାମ୍ରେ ପାସ୍ କରିବା ପାଇଁ। ବୁଝିପାରୁଛ? ତେଣୁକରି ଆଟେଣ୍ଡ ନିହାତି ଭାବରେ ପ୍ରତ୍ୟେକ ପ୍ରଶ୍ନକୁ କରିବ। ତାପରେ ଦେଖ ପିଲେ, 6 ନମ୍ବର ପ୍ରଶ୍ନ ହେଉଛି କ୍ରାମରଙ୍କ ନିୟମ। କ୍ରାମରଙ୍କ ନିୟମର ମଧ୍ୟ ଲଙ୍ଗ କୋଶ୍ଚିନ୍ ଏକ୍ଜାମ୍ରେ ଆସିବାର ଅଛି, ତେଣୁ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। କ୍ରାମରଙ୍କ ନିୟମ ଯାହା, ବଜ୍ରଗୁଣନ ସେଇଭଳିଆ ସମାନ। ଆର ଟିକେ ଡେଲ୍ଟା ଡେଲ୍ ଏକ୍ସ ବାହାରିବ, ଆଉ କିଛି ନାହିଁ। Del X del Y del Y କରିବ, ସେଠି ଏକ୍ସ ୱାଇ ୱାନ୍। ବୁଝିପାରୁଛ ନା ନାହିଁ? ଠିକ୍ ଅଛି, 1Bର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦେଖିଦେଲ। ବର୍ତ୍ତମାନ 1Cକୁ ଯିବା। ପିଲାମାନେ, ତୁମମାନଙ୍କୁ କହିଦେଲି, 1Bରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ତାରି ଅରରେ ସେଇ 1Bରୁ ହିଁ ଆସିଥିବ ଲଙ୍ଗ କୋଶ୍ଚିନ୍। ବୁଝିପାରୁଛ? ତେଣୁକରି 1B ଚାପ୍ଟରଟାକୁ ପୁରା ଭଲ ଭାବରେ କଷି କାସିକି ମନେ ରଖିକି ଏକ୍ଜାମକୁ ଯିବ। ତାପରେ ଯିବା 1Cକୁ। 1Cରୁ ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ଆଉ ତା ଅରରେ ସେଇ 1Cରୁ ହିଁ ଆସିଥିବ। ବୁଝିପାରୁଛ? ତେଣୁକରି 1Cଟାକୁ ଅଧିକ ଭାବରେ ଭଲ ଭାବରେ ଫୋକସ୍ କର। ଦେଖ ପିଲେ, 4 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ଯେଉଁ ଦେଖୁଛ, ଯେଉଁ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟି ସଂଖ୍ୟା।
ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ପିଲା, ଏଇଭଳିଆ ପ୍ରଶ୍ନକୁ ସମାଧାନ କରିବା ଶିଖିଯାଅ। ପ୍ରଥମେ ଏଇଭଳିଆ ପ୍ରଶ୍ନ ଯେତେବେଳେ ପଡ଼ିଥିବ, ଆଗ ନେଇଯିବ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ଏକ୍ସ କି ୱାଇ, ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ, କେତେ? ଏକ୍ସ। ତୋର ଦଶକ ସ୍ଥାନୀୟ ଅଙ୍କଟା କେତେ ହେଲା? ଏକ୍ସ ହେଲା। ଏକକ ସ୍ଥାନୀୟ ଅଙ୍କଟା ୱାଇ ହେଲା। ତାହେଲେ ସଂଖ୍ୟାଟି କେତେ ହେଇଯିବ? 10 x plus y, 10 x plus y। ଏତିକି ଲେଖିବା ଶିଖ ପାସ୍ ହେବା ପାଇଁ। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି କେତେ? ଏକ୍ସ। ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ, ଏକକ ସ୍ଥାନୀୟ ଅଙ୍କଟି ୱାଇ। ତେବେ ସଂଖ୍ୟାଟି କେତେ ହେଲା? 10 x plus y। ଯଦି ସଂଖ୍ୟାଟିର ସ୍ଥାନ ବଦଳିଯାଏ, ତେବେ ନୂତନ ସଂଖ୍ୟାଟି କେତେ ହେବ? 10 Y plus X. ଅଙ୍କ ବଦଳିଗଲେ ଯେଉଁ ନୂତନ ସଂଖ୍ୟାଟି ହେବ, ସେଇଟା ହେଉଛି ଏତିକି। ତାପରେ ପ୍ରଶ୍ନ ଯାହା ଦେଇଥିବ, ତାକୁ ଆଟେଣ୍ଡ କରିକି କରିବ। ବୁଝିପାରୁଛ ନାହିଁ ପିଲେ କ'ଣ କହିଲି? ଏଇ ଟାଇପ୍ର ପ୍ରଶ୍ନ ଯାହା ବି ହେଲେ ଗୋଟେ ତୁମେ ପରୀକ୍ଷା ଫେସ୍ କରିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଭଲ ଭାବରେ ଅଭ୍ୟାସ କରିକି ପୁରା ମନେ ରଖିଦେଇକି ଏକ୍ଜାମକୁ ଯାଅ। ତା ବ୍ୟତୀତ ଗୋଟେ ଭଗ୍ନାଂଶର ଲବ ହର ଦେଖିଲ। ତାପରେ ଏ ପ୍ରଶ୍ନଟି ମଧ୍ୟ ଏକ୍ଜାମରେ ପଡ଼ିଥିବା ପ୍ରଶ୍ନ, 5ଟି କଲମ 6ଟି ଏ। ତାପରେ ଏଜ୍ କାଲକୁଲେସନ୍ ଯେଉଁଟା ବୟସ, ବୁଝିପାରୁଛ? ତାପରେ ମଧ୍ୟ ଏକ୍ଜାମରେ ଆସେ। ନେକ୍ସଟକୁ ଯିବା। ଦେଖ, 14, 15, 16, ଆ ଭିତରୁ 16ଟା ପିଲେ ପରୀକ୍ଷାରେ ଆସେ, କିନ୍ତୁ 14, 15 ବି ଇମ୍ପୋର୍ଟାଣ୍ଟ। ଆଉ 14, 15 ଯେଉଁ ଇମ୍ପୋର୍ଟାଣ୍ଟ, ଏ ଟାଇପ୍ର ପ୍ରଶ୍ନ ତୁମେ ଅଭ୍ୟାସ କରିବା ଶିଖିନିଅ। ଆଉ ତାର ସର୍ଟକଟ୍ ମେଥଡ଼ ବି ଅଛି, କିନ୍ତୁ ସର୍ଟକଟ୍ ମେଥଡ଼ରେ କଲେ ତୁମେ ମାର୍କ ପାଇବନି। ଯାହା ତୁମର ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ହିଁ କରିବ। ଆଉ ସର୍ଟକଟ୍ଟା ତୁମେ କ'ଣ କରିବ? ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ଆ ଉପରୁ ଯାହା ହେଲେ ତୁମେ ପଢ଼ିବ। ବୁଝିପାରୁଛ ଟି? ତେଣୁକରି 14, 15 ଆକୁ ତୁମେ ଭଲ ଭାବରେ କ'ଣ କର, ଅଭ୍ୟାସ କରିକି ମନେ ରଖିଥା। ତାଇ ତ 16 ନମ୍ବର ପ୍ରଶ୍ନଟା ପିଲେ ଯେଉଁ କହିଲି, ଏ ଓ ବିର ଆୟର ଅନୁପାତ, ବ୍ୟୟର ଅନୁପାତ, ଏଇଟା ଯାହା ବି ହେଲେ ଏକ୍ଜାମରେ ଆସିବ, ତାକୁ ତୁମେ ଅଭ୍ୟାସ କରିକି ଯାଅ। ଆଉ ଏଇ ବର୍ଷ ପାଇଁ ସିଲେକ୍ଟିଭ୍। ତାପରେ ଏଇ ଯେଉଁ ଏଜ୍ ରିଲେସନ୍ କୋଶ୍ଚିନ୍ ଯେଉଁ ରହିଛି, ବୁଝିପାରୁଛ ଟି? ଦେଖିପାଇଲ? ତାପରେ ଏଇ ଟାଇପ୍ର ପ୍ରଶ୍ନ ମଧ୍ୟ ତ ପଢ଼ିଲେ ତୁମେମାନେ ଏକ୍ଜାମରେ ଆଟେଣ୍ଡ କରିପାରିବ। ପିଲାମାନେ, 1 ବିର ଅର୍ରେ 1 ବି ଆସିବ, 1 ସିର ଅର୍ରେ 1 ସି ଆସିବ। ଆଉ 1 ସିର କେଉଁଟା କେଉଁଟା କହିଲେ ବୁଝିପାରୁଛ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ ହର ଆଉ ଲବ ଦେଇକି ଯେଉଁ ସଂଖ୍ୟା ଦେଇଥିବ ସେଇଟା, ତାପରେ ସଞ୍ଚୟ ଗଣିତ, ତାପରେ କାର୍ଯ୍ୟ ଗଣିତ ଯେଉଁଟା, ବୁଝିପାରୁଛ? ଏ କାର୍ଯ୍ୟଟିକୁ ଏତିକି ଦିନ କରେ, ବି କାର୍ଯ୍ୟଟିକୁ ଏତିକି ଦିନରେ କରେ। ଏଇ ଯେଉଁ ପ୍ରଶ୍ନଟା ରହିଛି 15 ନମ୍ବର ପ୍ରଶ୍ନ, ବୁଝିପାରୁଛ ଟି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇସବୁ ପ୍ରଶ୍ନକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଉ ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ବହୁତ ଖରାପ, ସେଇମାନଙ୍କ ପାଇଁ କହୁଛି, ଏଇ ଯେଉଁ ଧାରା ଗଣିତ 1 ସିର ଯାହା ପଡ଼ିଥିବ, ତାକୁ ଭଲ ଭାବରେ ତୁମେ କ'ଣ କରିବ? ଆଟେଣ୍ଡ କରିକି ଆସିବ। ଡାଟା ଯାହା ଦେଇଛି ବା ପ୍ରଶ୍ନରୁ ତୁମେ ଯାହା ଲେଖିପାରୁଛ, ତାକୁ ଭଲ ଭାବରେ ଲେଖିକି ଏକ୍ଜାମରେ ଆସିବ। ତୁମର ପାସ୍ ମାର୍କ ରହିବ, ମୁଁ ଗ୍ୟାରେଣ୍ଟି ସେଇଟା ତୁମମାନଙ୍କୁ ଦେଉଛି। ବୁଝିପାରିଲ? ତାପରେ କହିଦେଉଛି ପିଲେ, ଗଲାବେଳେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ପୂର୍ବରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାଇଁ ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି 10th class half yearly exam 2023 ବୋଲି। ସେ ପ୍ଲେ ଲିଷ୍ଟକୁ ଯାଇ ବହୁତ ସାରା ଭିଡ଼ିଓ ଅଛି। ମ୍ୟାଥର ମଧ୍ୟ MCQ କୋଶ୍ଚିନ୍ର ଆନ୍ସର୍ ସହିତ ଭିଡ଼ିଓ ଅପଲୋଡ଼ ହେଇଛି। ତାକୁ ଦେଖି ଏକ୍ଜାମ୍ ପ୍ରିପାରେସନ୍ କରି ତୁମେ ଏକ୍ଜାମ୍ ଦେଇପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କଠାରୁ ବିଦାୟ।